ଗୋ ସ୍ୱିଫ୍ଟ ବୋଲି ଗୋଟେ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ଅଛି, ସେଥିରେ କିନ୍ତୁ ଫିଲ୍ମ ଇଣ୍ଡଷ୍ଟ୍ରିଟା ନାହିଁ। ତ ସେଇଟା କାହିଁକି ନାହିଁ? ଯଦି ଆମେ ତାକୁ ଗୋଟେ ଇଣ୍ଡଷ୍ଟ୍ରି କହୁଛେ, ତାହେଲେ କାହିଁକି ନାହିଁ? ଆଉ ଯେଉଁଟା ସିନେମା ହଲ୍ ବ୍ଲକ୍ ୱାଇଜ୍ ଯେଉଁଟା ଆମର ଯେମିତି ରହିବା ଦରକାର, ସେଇଟା ପଏଣ୍ଟ ଅଛି। ହଁ, ଟ୍ୟାକ୍ସ ଯେମିତି ଆଗରୁ ଟ୍ୟାକ୍ସ ଫ୍ରି ଥିଲା, ସେଇଟା କରାଯାଉ। ଆଉ ଅଲଗା ଷ୍ଟେଟ୍ ମାନଙ୍କରେ ଯେମିତି ଅଛି କି ଗୋଟେ ଟାଇମ୍ ଲିମିଟ୍ ପର୍ଯ୍ୟନ୍ତ ରିଜନାଲ୍ ସିନେମା ଚାଲିବ ହଲ୍ରେ, ମାନେ ସେଇଟା ବି ଆମର କଣ୍ଟିନ୍ୟୁ କରାଯାଉ। ଆଉ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଆଉ ଆସୋସିଏସନ୍ ସିଷ୍ଟମ୍ ଯେଉଁ ଅଛି, ସେଇଟା ଗୋଟେ ରେଗୁଲେଟରୀ ବଡି କ୍ରିଏଟ୍ କରାଯାଉ, ଯେଉଁଥିରେ କି ମାନେ ପ୍ରପର୍ ଗାଇଡ଼ଲାଇନ୍ସ ଆଉ SOP plans ରହୁ ବୋଲି ସେଇଟା ଅଛି। ଆଉ ଯେଉଁ ସୋସିଆଲ ମିଡ଼ିଆରେ ବି ଯେଉଁ କିଛି ଜିନିଷ ନ ଜାଣିକି ବି ବହୁତ ଜଣ ବହୁତ ମାନେ ନନ୍ ହଁ, ତ ସେଇଟା କେରଳାରେ ଗୋଟେ ରୁଲ୍ ବି ଅଛି ସେଥିପାଇଁ। ତ ସେଇଟା ଆମ ଷ୍ଟେଟ୍ରେ ବି ସେଇ ଜିନିଷଟା କରାଯାଉ ବୋଲି। ହଁ, ଠିକ୍ ସେ। ହଁ, ସେଇଟା କହିବେ। ହଁ। ଟାଇମ୍ ଟାଇମ୍ରେ।
ବସିକି ଏଇଠି ଆଗକୁ ଆସ, ଆସ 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 ଆସ। ଅଶୋକ ଭାଇ ବି ଏଇଠି ଅଛନ୍ତି। ଅଶୋକ ଭାଇ, ଆଗକୁ ଆସନ୍ତୁ।
ଠିଆ ହେବାକୁ ଜାଗା ନାହିଁ, ତା ଦେହରେ ଧକ୍କା।
ଅଖିଳ, ମୁଁ ଆପଣଙ୍କୁ ଫୋନ୍ କରିଥିଲି।
ମୁଁ ତାହେଲେ ଏଇଠି ଯୋଉ
ହଁ, ମୁଁ ଘଣ୍ଟେ ତଳେ ଆପଣଙ୍କୁ ଫୋନ୍ କରିଥିଲି।
ଆମେ ଘଣ୍ଟେ ତଳେ ଆସିଥିଲେ ତ।
ବ୍ୟସ୍ତ ଖରାବେଳେ ଲଗେଇଲି, ଲାଗିଲାନି। ତାପରେ ଘଣ୍ଟେ ତଳେ ଫୋନ୍ କରିଥିଲି, କହିଲି ଅଖିଳ ଭାଇ ଅଛନ୍ତି ଆଉ।
ମାନେ ମୋର ଇଚ୍ଛା ସବୁବେଳେ ଯେ ମୋ ପରିବାର ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି, ଆମେ ଯେଉଁ ଭାଇଚାରାରେ ଅଛେ, ଆକୁ କେହି ଭାଙ୍ଗି ନ ଦିଅନ୍ତୁ।
ଭାଇଚାରା କେବେ ଭାଙ୍ଗିବ?
ଆମେ ଯେଉଁ ଏକ ହେଇକି ଅଛେ, ତାର କ'ଣ ଦେହ ଖରାପ ହେଇଯିବ କି ଗୋଟେ କ'ଣ ହେଇଯିବ, ମୋ ଜୀବନ ଝାଳ ବହିଯିବ। ଆମେ ଏମିତିରେ ଥାଉ, ଆମେ ଦେଖାଗଲେ ମାନେ ଆମ ଭିତରେ ହେଇଯାଏ।
ଆମେ ଫିଲ୍ମ ନ କରିଥିଲେ ବି ଆମେ କନେକ୍ସନରେ ଥାଉ ସବୁ।
କାହିଁକିନା ଆମ ଇଣ୍ଡଷ୍ଟ୍ରି ଗୋଟେ ଏମିତି ବହୁତ ବଡ଼ ଇଣ୍ଡଷ୍ଟ୍ରି ନୁହଁ ଯେ ଆମେ କୋଟି କୋଟି କମେଇକି ଏଠି ବଡ଼ ଲୋକ ହେଉଛୁ। ଆମେ ସମସ୍ତେ ବେପାର କରୁଛୁ, ଅନ୍ୟ ଦିଗରେ ଅଛୁ, ବଢ଼ିଆ ନାଁ କମେଇଛୁ, କିନ୍ତୁ ସମସ୍ତେ ଏକଜୁଟ ହେଇଗଲେ ଆମ କାମ ନିଶ୍ଚିତ ସକ୍ସେସ୍ ହେବ। କାରଣ ଯେଉଁ ମୁଦ୍ଦା ରଖିଛି ଯେଉଁ ସନଲିସା, ଯେ ଡିଷ୍ଟ୍ରିବ୍ୟୁସନ୍ ଜଣେ ରଖିଛି, ସିଏ ଆମେ ଧାର କର୍ଜ କରି ଫିଲ୍ମକୁ ପଇସା କମାଉଛେ। ତମେ ଜାଣିଥିବ ନୁହଁ, ମୁଁ ବି ବିଗତ ଦିନରେ ବ୍ୟାଚଲର କରି କେତେ ଅବସ୍ଥା ହେଇଛି। ତ ମୁଁ ବି ଚାହୁଁଥିଲି ଯେ ହିନ୍ଦୀରେ ଯେମିତି ଆପଣମାନେ ଷ୍ଟାର ଅଛନ୍ତି, ଆମେ ଆପଣଙ୍କ ସାଙ୍ଗରେ ରହିକି ବି ଷ୍ଟାର ହେଇକି ରହିପାରିବୁ।
ବଢ଼ିଆ film କରିଥିଲେ।
କାହିଁକି ନା 10ଟା ନାଇଁ, ମୁଁ କହିଲି ଭାଇ, ସେ 10ଟା ମୁଁ କହିବା କଥା, 10ଟା ହିରୋ ରହିଲେ ତାର ଆହୁରି ମଜବୁତ ପିଲର ରହିବ ଘରର।
ଅଖିଳ ଭାଇ, ଆପଣ ତ ପ୍ରଥମ କହିବେ। ସାନ ଭାଇଟେ।
ତେଣୁକରି ମୁଁ ଚେଷ୍ଟା ବି କରୁଥିଲି। ତେଣୁ ସେଇ ଡିଷ୍ଟ୍ରିବ୍ୟୁସନ୍ ପ୍ରୋବ୍ଲେମରେ ମୁଁ ବି ଫସିଲି, ତ ମୁଁ ବହୁତ ତଳିତଣା ଥିଲି। ତ ଆଜି ସେମ୍ କଣ୍ଡିସନ୍ ଯେ ଆଜି ଅରିନ୍ଦମର ପୋଷ୍ଟର କିଏ ଚିରି ଦେଉଛି, ସେ 2 କୋଟି ଟଙ୍କା ଖର୍ଚ୍ଚ କରିଛି। କାଲି ଅନୁଭବର ଫିଲ୍ମ ଆସିବ, ଚିରା ହେଇଯିବ। ବାବୁସାନର ଗାଳି ପଡ଼ିଯିବ। ସେ ଝିଅଟି ଡ୍ରେସ୍ ଡିଜାଇନ୍ କରିକି ପଇସା ସଞ୍ଚି ସଞ୍ଚିକିରି ପଇସା ରଖି ଆସି ଆମ ଇଣ୍ଡଷ୍ଟ୍ରି ପଇସା ପଡ଼ିଲା, ଓମେନ୍ସ ପାୱାର ହେଲା, ମିଶନ ଶକ୍ତି ହେଲା, ସେଥିରେ ସେ ଟଙ୍କା ଲଗେଇଲା। ମାନେ ସରକାର କହୁଛନ୍ତି, ଆସ ଆମ ପାଖରେ ଟଙ୍କା ଲଗାଅ। ମୋର ବି ଇଚ୍ଛା ହେଉଛି, ଆଉ ଗୋଟେ ଥିଲା ସିନେମା କରିବାକୁ, କିନ୍ତୁ ମୁଁ ବି ଡରିଯାଉଛି। କାହିଁ ଆମେ କରିପାରୁନୁ ଯେ ଆମ ଯେଉଁ ବିତରଣ ସିଷ୍ଟମଟା ଖରାପ ଅଛି। ତାକୁ କିଏ କରିବ? ଯେ ଆମର ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି, ଯାହା ପାଇଁ ଇଣ୍ଡଷ୍ଟ୍ରିର ନାଁ ଯେ ଆଜି ଏମାନେ ଖଟିଛନ୍ତି ବୋଲି।
ସମସ୍ତେ ଆମେ।
ମାନେ ଇଏ ଓକେ, କିନ୍ତୁ ବଟ୍ ଓକେ, ଆମ ଘରେ ଯୋଡ଼େ ଭାଇ ଥିବେ, ଗୋଟେ ଭାଇ ଭଲ ପାଠ ପଢ଼ିଲା, ସେ ଭାଇଟାକୁ ଆମେ ସମ୍ମାନ ଦେବୁ ନା ସେଟା ବେସମ୍ମାନ କରିଦେବୁ?
କେହି ଜଣେ ନୁହଁ।
ତ ମୁଁ କାଲି ରାତି ସାରା ମୁଁ ଆପଣମାନଙ୍କୁ ଆଣିବା ପାଇଁ ବହୁତ କଷ୍ଟ କରିଛି। କାହା ମନରେ କଷ୍ଟ ହେଇଥିବ, କାହାର କହିଥିବ, ମୁଁ କ୍ଷମା ବି ମାଗୁଛି ଯେ ଆମେ ଆଜି ଏକଜୁଟ ହେଇକି ଅଛେ। ଯେ ମୁଁ ଚାହେଁ ମୋ ପାଖରେ ଅରିନ୍ଦମ, ଅନୁଭବ, ବାବୁସାନ, ଅଶୋକ ଭାଇ, ବଡ଼ ବଡ଼ ଡାଇରେକ୍ଟର, ଆମେ ଏକ, ପୁରା ଏକ।
ଗୋଟେ ପରିବାର ଏଇଟା।
ଆମେ ଏକ ଦେଖେଇଲୁ ଆଜି। ଯେଉଁ ଆମକୁ ପ୍ରଶ୍ନ ହେଉଥିଲା, ଆମ ତାତ୍ସଲ୍ୟ କରାହେଉଥିଲା ଯେ ଆପଣମାନେ ଏକ ନୁହନ୍ତି, ଆଜି ଆମେ ଏକ। ଦେଖ, ମୋ ଭାଇ ଆସି ବସିଗଲେ ସବୁ।
ଲିସା ଜଣେ ଭଉଣୀ, they all are here. Ashok ଭାଇ, ଅରିନ୍ଦମ ବି ଥିଲେ, ସମସ୍ତେ and ବହୁତ କଳାକାର ଆଉ ବହୁତ ଟେକ୍ନିସିଆନ୍ସ, ବହୁତ ସମସ୍ତେ ଏକାଠି ହେଇଛୁ ଆମେ। କେହି ଏଠି ଛୋଟ ବଡ଼ କେହି ନୁହନ୍ତି, ସମସ୍ତେ ଆମେ ଗୋଟିଏ ପରିବାର, ଗୋଟିଏ ସମାନରେ, ଆମେ ଗୋଟିଏ ଜାଗାରେ ଆମେ ସମସ୍ତେ ଆମର କଳା ସଂସ୍କୃତିର କେମିତି ଡେଭଲପମେଣ୍ଟ ହେବ, କେମିତି ଏଇଟା ଜିନିଷ ଗୁଡ଼ାକ ଆମକୁ ଆଫେକ୍ଟ କରୁଛି, ଆମର ବିଜନେସକୁ ଆଫେକ୍ଟ କରୁଛି ବା ଆମର ଲାଇଭଲିହୁଡକୁ ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ଆମକୁ ଟଚ୍ କରୁଛି ବା ଆଫେକ୍ଟ କରୁଛି, ସେ ବିଷୟରେ ଆମେ ଆଲୋଚନା କରୁଛୁ ଏବଂ ଆମେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଦାବି ରଖିବୁ ଆମର। ଏହା ନୁହଁ କି ସରକାର ଏ ବିଷୟରେ ଅବଗତ ସମ୍ପୂର୍ଣ୍ଣ ଭାବରେ ନ ଥାଇପାରନ୍ତି, ବଟ୍ ସରକାର is also concern, ଯେଉଁଥିପାଇଁ କି ପାର୍ଲାମେଣ୍ଟରେ ବି ମୁଁ କରିକି ଏଇ ଓଡ଼ିଶାକୁ ପ୍ରତିନିଧିତ୍ୱ କରିକି ଓଡ଼ିଆ କଳାକାର, ଓଡ଼ିଆ।